ନିବେଦନ କରିବି, ବେଦ ପାଠ କରିବେ।
ଯାଜପୁର ବିଞ୍ଝାରପୁର ବ୍ଲକ ମଲିଆ ଯଜ୍ଞ ପଡ଼ିଆରେ ଉଦ୍ଘାଟିତ ହେଲା ଖରସ୍ରୋତା ପୁସ୍ତକ ମେଳା। ମେଳାର ସଭାପତି ପଦ୍ମାକା ଗୁରୁଙ୍କ ଅଧ୍ୟକ୍ଷତାରେ ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ ଯୋଗଦେଇ ବ୍ଲକରେ ତୃତୀୟ ବର୍ଷ ଅନୁଷ୍ଠିତ ହେଉଥିବା ଖରସ୍ରୋତା ପୁସ୍ତକ ମେଳାର ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ, ଚାରିଗୋଟି ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ରାଜ୍ୟର ବହୁ ବିଖ୍ୟାତ ପ୍ରକାଶକଙ୍କ ଷ୍ଟଲ ଲାଗିଥିବା ବେଳେ ମେଳାକୁ ନେଇ ବିଞ୍ଝାରପୁରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏହି ମେଳାରେ ମୋଟ 30ଟି ଷ୍ଟଲ ଲାଗିଥିବା ବେଳେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଯାଜପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ।
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମରି ଜନ୍ମ ମାଟିରେ ବିଞ୍ଝାରପୁରର ଏଇ ମଲିଆ ଯୋଉ ଯଜ୍ଞ ପଡ଼ିଆରେ ଆଜି ପୁସ୍ତକ ମେଳା ହେଉଛି। ଏଇଟା 3 ବର୍ଷ ଧରି ହେଲାଣି। ମୁଁ ଧନ୍ୟବାଦ ଦେବି ଏ ପୁସ୍ତକ ମେଳା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ଭାବରେ ସେ ଆୟୋଜନ କରୁଛନ୍ତି। ଯଦି ଆପଣ ଦେଖିବେ, ମୁଁ ରାଜଧାନୀରେ ଦେଖୁଛି ରାଜ୍ୟ ସରକାରଙ୍କ ସପ୍ତମ ପୁସ୍ତକ ମେଳା ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ପାଠକଙ୍କର ସେଠି ଭିଡ଼ ଲାଗୁଛି, ଏଇଠି ମଧ୍ୟ ମୋତେ ଦେଖୁଛି ଲୋକମାନଙ୍କର ଏତେ ଆଦୃତ, ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି ବହି ଆଉ ଲୋକମାନେ ଏଠି ଭିଡ଼ ଜମାଉଛନ୍ତି। ବହୁତ ଖୁସିର କଥା। ଆମ ଭବିଷ୍ୟତ ପିଢ଼ି ପାଇଁ ଏଇଟା ଗୋଟେ ବହୁତ ଶୁଭ ସୂଚନା ଯେ ତାଙ୍କ ପାଇଁ ବହି ମିଳିବ। ବହି ହେଉଛି ସବୁଠାରୁ ବଡ଼ ବନ୍ଧୁ। ସେ କଥାକୁ ଆମ ଭବିଷ୍ୟତ ପିଢ଼ିମାନେ ଜାଣିବେ ଏବଂ ନିଜକୁ ଗୋଟେ ଭଲ ଲୋକ ହିସାବରେ ପରିଗଣିତ କରିବେ। ନିଶ୍ଚିତ ଭାବରେ ଗର୍ବ ଲାଗୁଛି। ମୁଁ ଏଇ ମାଟିରେ ପାଠ ପଢ଼ିଛି, ଏଇଠି ବଡ଼ ହେଇଛି, ଏଇଠି ମଣିଷ ହେଇଛି। ତେଣୁ ମୁଁ ମୋ ଗାଁକୁ ଆସିଛି ଆଉ ମୋ ମାଟିକୁ ଆସିଛି। ମୋରି ସ୍କୁଲ ଏଇଠି, ମୋ ଖେଳ ପଡ଼ିଆ ଏଇଠି। ତେଣୁ ମୋତେ ନିଶ୍ଚିତ ଭାବରେ ଗର୍ବ ଲାଗିବା କଥା। ମୋତେ ଗର୍ବ ବହୁତ ଲାଗୁଛି ଯେ ଏଇଠି ଗୋଟେ ପୁସ୍ତକ ମେଳା ହେଉଛି। ଦେଖନ୍ତୁ, ମୁଁ ତ ଠାକୁରଙ୍କୁ ଡାକିବି ଏ ପୁସ୍ତକ ମେଳା ଗୋଟେ ବହୁତ ଭଲ ପୁସ୍ତକ ମେଳା ହଉ, ଓଡ଼ିଶାରେ ନାଁ କରୁ। ଓଡ଼ିଶାର ବହୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଯେଉଁମାନେ ସବୁ ପ୍ରକାଶନୀ ସଂସ୍ଥା ରହିଛନ୍ତି, ସେମାନେ ଏଠିକି ଆସନ୍ତୁ, ତାଙ୍କ ବହିଙ୍କୁ ଏକ୍ଜିବିଟ୍ ଏଠି କରନ୍ତୁ, ଲୋକମାନେ ସୁଯୋଗ ପାଆନ୍ତୁ ତାଙ୍କ ବହି ପଢ଼ିବା ପାଇଁ। ବିଭିନ୍ନ ପ୍ରକାରର ବହି, ଧର୍ମୀୟ ବହି ପୁସ୍ତକ ଠାରୁ ଆରମ୍ଭ କରି ଯେଉଁ ପାଠକୀୟ ମାନେ ଆମର ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସେ ବହି ରହିଛି, ଅଲଗା ବହି ମଧ୍ୟ ରହିଛି। ତେଣୁ ସବୁ ପ୍ରକାରର ବହି ଏଠାରେ ମିଳୁ ଏବଂ ପିଲାମାନଙ୍କୁ ସେ ସୁଯୋଗ ଏବଂ ସମସ୍ତଙ୍କୁ ସେ ସୁଯୋଗ ଆଣିଦେଉ ଯେ ପୁସ୍ତକକୁ ସେମାନେ ନିଜର କରନ୍ତୁ, କିଣନ୍ତୁ ଏବଂ ପଢ଼ନ୍ତୁ।
ଆଜି ଖରସ୍ରୋତା ପୁସ୍ତକ ମେଳା ତୃତୀୟ ବର୍ଷରେ ପଦାର୍ପଣ କରିଛି। ବହୁତ ଶିକ୍ଷିତ କବି, ଲେଖକ, ସାହିତ୍ୟିକ, ଜ୍ଞାନୀ ଗୁଣୀ ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। 5ଟି ବ୍ଲକର ସମସ୍ତ ଜ୍ଞାନୀ ଲୋକମାନଙ୍କୁ, ଲେଖକମାନଙ୍କୁ, କବିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଉଛି। ଯେଉଁଥିରେ ବହୁତ ଲୋକ ଏଥିରେ ଭାଗି ନେଉଛନ୍ତି ଏବଂ ବହୁତ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଯୋଗାଇଛି। ଯୁବପିଢ଼ିକୁ ଏକ ନୂତନ ଦିଗ୍ଦର୍ଶନ ପୁସ୍ତକ ମେଳା ଯୋଗାଉଛି। ବହିକୁ ଭଲ ପାଇବା ଏବଂ ବହି ଭିତରୁ ଆମେ କ'ଣ ଶିଖିଛନ୍ତି, ଜାଣିଛନ୍ତି, ବହି ଆମକୁ କ'ଣ ଯୋଗାଇଛି, ସେ କଥାକୁ ଲୋକଲୋଚନରେ ପ୍ରଚାର କରିବା ସହିତ ଆମର କବି, ଲେଖକ, ସାହିତ୍ୟିକମାନଙ୍କର ଜ୍ଞାନ ଗରିମାକୁ ସାଧାରଣ ଲୋକ ଜାଣୁଛନ୍ତି ଏବଂ ଭବିଷ୍ୟତ ପିଢ଼ିମାନେ ବହୁତ କଥା ଏଥିରୁ ଶିଖିପାରୁଛନ୍ତି।
ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀ, ରାଜକନ୍ୟା ଦଶରଥର ସାରସ୍ୱତ ଶିକ୍ଷାର୍ଥୀମାନେ, ବନ୍ଧୁମାନେ, ଛାତ୍ରଛାତ୍ରୀମାନେ ଖରସ୍ରୋତା ପୁସ୍ତକ ମେଳା ପ୍ରତି ଭବ୍ୟ ଭାବନା ରଖିଥିବାରୁ, ଏଭଳି ଏକ ଗୌରବମୟ ସ୍ମରଣୀୟ ମୁହୂର୍ତ୍ତରେ ସମସ୍ତଙ୍କର ସହଯୋଗ ମିଳୁଥିବାରୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ମାଟି ମନସ୍କ ହେବା, ଭାଷା ମନସ୍କ ହେବା, ଗ୍ରାମାଞ୍ଚଳରେ ପୁସ୍ତକ ମେଳାକୁ ବଞ୍ଚାଇବା ପାଇଁ ଆମେ ଗୁଣ୍ଡୁଚି ମଶା ଭଳି ସଂକୀର୍ଣ୍ଣତା ମଧ୍ୟରେ ରହି ବିଶାଳ ହୃଦୟରେ ସମସ୍ତେ ସହଯୋଗ କରି ଏ ପୁସ୍ତକ ଅନେକ ଅନେକ ବର୍ଷ ଧରି ଏଭଳି ସଫଳତାର ସହିତ ଆଗକୁ ନେବା, ସେଥିପାଇଁ ପ୍ରତିଜ୍ଞା ନେବା।
ଠାରୁ ବଡ଼ ବନ୍ଧୁ ଆଉ କେହି ନାହିଁ, ଏ କଥାକୁ ଆଜି ଅଙ୍ଗେ ଅଙ୍ଗେ
ଜୀବନର ଅଳିକତା ଠାରୁ ସ୍ୱପ୍ନ, ପ୍ରେମ, ନିସଙ୍ଗତା, ଆନ୍ତର୍ଯ୍ୟ ଐଶ୍ୱର୍ଯ୍ୟ ଖୋଜିଛନ୍ତି। ପରମ ବ୍ରହ୍ମଙ୍କ କାର୍ଯ୍ୟକୁ କର୍ମ ପ୍ରବଣତାରେ ଯେଉଁ
କଥା କୁହନ୍ତୁ, ଯାହା ଭଲ ହବ ସେ କଥା କେବଳ ବହିରେ ମୁନିମାନେ, ବୈଜ୍ଞାନିକମାନେ, ଲେଖକମାନେ ଲେଖି ଯାଇଛନ୍ତି ବୋଲି ଆଜି ନୂଆ ନୂଆ
ଭିତରକୁ ପଳା ଆମର।
ହ୍ୟାଲୋ, ହରି ଓମ୍। ଆସନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀରେ ଝୁମିବେ ଆପଣମାନଙ୍କର ମନକୁ ମତେ।
ବର୍ତ୍ତମାନ ମଞ୍ଚରେ ଅଛନ୍ତି।
ଶିକ୍ଷା ସମ୍ବାଦ, ଶିକ୍ଷାର ଦୃଷ୍ଟି, ସମ୍ବାଦର ଶକ୍ତି। ଆମ ସହିତ ଯୋଡ଼ି ହୁଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ମଧ୍ୟ ଆପଣ ଆମ ସହ ଯୋଡ଼ି ହୁଅନ୍ତୁ। ଶିକ୍ଷାର ସବୁ ଖବର ହାତ ପାଆନ୍ତାରେ ପାଆନ୍ତୁ।